ଆଜିଠୁ ଟ୍ରାଫିକ୍ ନିୟମ ପୁଣି ଥରେ କଡ଼ାକଡ଼ି ହୋଇଛି। ମଝିରେ 3 ମାସ ପାଇଁ କୋହଳ କରାଯାଇଥିଲା, ବର୍ତ୍ତମାନ ସମୟରେ ବି 3 ମାସ ପାଇଁ କୋହଳ କରାଯାଇଛି। କିନ୍ତୁ ଏହି କୋହଳ କେବଳ କାଗଜପତ୍ର ଯାଞ୍ଚ ବ୍ୟବସ୍ଥା ଉପରେ କରାଯାଇଛି। ବାକି ସମସ୍ତ ଯେଉଁ ତଥ୍ୟ ଆମେ ରଖୁଥିଲୁ, ଏହା ଉପରେ କଟକଣା କଡ଼ାକଡ଼ି ଭାବେ ଲାଗୁ ହେବ ଏବଂ ଉଲ୍ଲଂଘନକାରୀଙ୍କ ବିରୋଧରେ ଫାଇନ୍ ମଧ୍ୟ କଟାହେବ। ତେବେ ଅଧିକ ସୂଚନା ପାଇଁ ସତ୍ୟଜିତ ସେଣ ଭୁବନେଶ୍ୱରରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, ଆଜିଠୁ ପୁଣି ଥରେ ନୂଆ ବା ଯେଉଁ ଟ୍ରାଫିକ୍ ନିୟମ ଲାଗୁ ହୋଇଥିଲା, ପୁଣି ଥରେ କଡ଼ାକଡ଼ି ଆଜିଠୁ ହେଉଛି। ମଝିରେ 3 ମାସ କୋହଳ ଥିଲା, ପୁଣି 3 ମାସ ପାଇଁ କୋହଳ କରାଯାଇଛି। କିନ୍ତୁ ଯେଉଁ କାଗଜପତ୍ର କାମ ବା କାଗଜପତ୍ର ଯେଉଁମାନଙ୍କର ଅଧା ରହିଯାଇଛି, ସେ ଦିଗରେ କୋହଳ କରାଯାଇଛି। ବାକି ସମସ୍ତ ଦିଗ ଉପରେ ଆଜିଠୁ କଟକଣା କଡ଼ାକଡ଼ି ରହିବ। ତ ଆପଣ କେଉଁଠି ଅଛନ୍ତି, ସେଠାରେ କେମିତି ଟ୍ରାଫିକ୍ କଡ଼ାକଡ଼ି ବା ଟ୍ରାଫିକ୍ ଚେକିଂ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ରିମା, ମୁଁ ସୂଚନା ଦେବାକୁ ଚାହୁଁଛି, ଆଉ 3 ମାସ ଯାଏଁ ଟ୍ରାଫିକ୍ର ଯେଉଁ କାଗଜପତ୍ର ବ୍ୟବସ୍ଥା ରହିଛି ଗାଡ଼ିର, ସେସବୁ କାଗଜପତ୍ର କାମ କରିବା ପାଇଁ ଲୋକମାନଙ୍କୁ ସୁଯୋଗ ଦେଇଛନ୍ତି ସରକାର। ଆଉ 3 ମାସ ଭିତରେ ଲୋକମାନେ ବିଭିନ୍ନ ଆରଟିଓରେ ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉ, ନିଜର ଲର୍ଣ୍ଣିଂ ହେଉ ଏବଂ ଗାଡ଼ି ଜନିତ ସମସ୍ତ କାଗଜପତ୍ରକୁ ଅପଡ଼େଟ୍ କରିବେ, ଠିକ୍ କରିବେ। କିନ୍ତୁ ଆଜିଠାରୁ ବି ଯଦି ଆଉ ଗୋଟେ ଦିଗକୁ ଆମେ ଧ୍ୟାନ ଦେବା, ତାହେଲେ ନିୟମ ଯେଉଁ କଡ଼ାକଡ଼ି କରିବା କଥା ତାହା ବି ପାଳନ କରାହେଉଛି। କାରଣ ବିନା ହେଲମେଟ୍ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଫୋନ୍ ଯଦି ବ୍ୟବହାର କରି ଗାଡ଼ି ଚଲାଉଛନ୍ତି, ଯଦି ମଦ ପିଇକି ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କ ଉପରେ କଡ଼ା ଚାଲାଣ କଟିବାର ବି ବ୍ୟବସ୍ଥା କରାହେଇଛି। ଏବଂ ମୁଁ ଏବେ ଭୁବନେଶ୍ୱର ଏଜି ଛକରେ ଅଛି ଏବଂ ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ଦର୍ଶକ ଆମ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ସେମାନେ ବି ଦେଖିପାରିବେ, ଏଜି ଛକ ଉପରେ ବଡ଼ ବଡ଼ ହୋର୍ଡ଼ିଂ ମରାଯାଇଛି। ଯେଉଁ ଆପଣ ଦେଖିପାରୁଥିବେ, ହୋର୍ଡ଼ିଂରେ ପୁରାପୁରି ଲେଖାଯାଇଛି କି କ'ଣ କଲେ କେତେ ଟଙ୍କାର ଫାଇନ୍। ଆପଣ ଦେଖିପାରୁଥିବେ, ଯଦି ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି ତାହେଲେ 1000 ଟଙ୍କାର ଫାଇନ୍ ରହିଛି ଏବଂ ତାପରେ ଯଦି ବିନା ସିଟ୍ ବେଲ୍ଟରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି ତାହେଲେ 1000 ଟଙ୍କାର ଫାଇନ୍ ରହିଛି। ଯଦି ଆପଣ ଗାଡ଼ି ଚଲାଇଲା ବେଳେ ଯଦି ଫୋନ୍ ବ୍ୟବହାର କରୁଛନ୍ତି ତାହେଲେ 5000 ଟଙ୍କାର ଯେଉଁ ଫାଇନ୍ ରହିଛି। ଏବଂ ଯଦି ଆପଣ ରଙ୍ଗ ରୁଟ୍ରେ, ଯଦି ଆପଣ ଗାଡ଼ିର ରଙ୍ଗ ରୁଟ୍ରେ ଆସିକି ଗାଡ଼ି ଚଲାଉଛନ୍ତି ତାହେଲେ 5000 ଟଙ୍କା ଫାଇନ୍ ରହିଛି। ଯଦି ମଦ ପିଇକି ଗାଡ଼ି ଚଲାଉଛନ୍ତି 10,000 ଟଙ୍କା ଫାଇନ୍ ରହିଛି। ଆପଣ ଏଇଠୁ ଅନୁମାନ କରିପାରୁଥିବେ ରିମା, ଏଇ ଯେଉଁ ହୋର୍ଡ଼ିଂ ଲଗାଯାଇଛି, ଟ୍ରାଫିକ୍ ପୋଷ୍ଟ ଏଜି ଛକ ଲଗାଯାଇଛି, ୟା ଫଳରେ ଲୋକମାନଙ୍କୁ ସଚେତନ କରାହେଉଛି। ଖାଲି ସଚେତନ ନୁହଁ, ଇଏ ଯେଉଁ ଦେଖାହେଇଛି ଯେଉଁମାନେ ମଦ ପିଇକି ଡ୍ରାଇଭ୍ କରୁଛନ୍ତି 10,000 ଟଙ୍କା ଫାଇନ୍, ଗତକାଲି ବି ବିଭିନ୍ନ ଜାଗାରେ ଏମିତି ଫାଇନ୍ କଟାଯାଇଛି। ଏବଂ ଆଜି ଏଜି ଛକର ଚିତ୍ର ଆପଣ ଦେଖିପାରୁଥିବେ, ଏଜି ଛକ ଟ୍ରାଫିକ୍ ପୋଷ୍ଟ ଟ୍ରାଫିକ୍ ପୋଲିସ ମୁତୟନ ଅଛନ୍ତି ଏବଂ ଟ୍ରାଫିକ୍ ପୋଷ୍ଟରେ ଆଜି ବି ଅନେକ ବ୍ୟକ୍ତିମାନେ ବିନା ହେଲମେଟ୍ରେ ଟ୍ରାଫିକ୍ ଛକରେ ପାସ୍ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଠିକ୍ 10ଟା ପରେ ଏଠାରେ ଚେକିଂ କଡ଼ାକଡ଼ି କରାଯିବାର ଯାହା ସୂଚନା ହେଇଛି, ଟ୍ରାଫିକ୍ ଆଇଆଇସି ଯେ ବଡ଼ ସାର୍ ଅଛନ୍ତି ସେ ଆମକୁ ସୂଚନା ଦେଇଛନ୍ତି 10ଟା ପରେ ଏଟା ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବ। କିନ୍ତୁ ତାରି ଭିତରେ ମୁଁ ଆଉ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଇଏ ହେଉଛି ଗୋଟେ ଲେଟର ମୋ ମୋବାଇଲରେ ହସ୍ତଗତ ହେଇଛି, ମୋର ହସ୍ତଗତ ହୋଇଛି। ଇଏ ଲେଟରରେ ଗୋଟେ ଜିନିଷ ଅଛି, ଯେଉଁମାନେ ଯେଉଁ ଜାଗାରେ ଟ୍ରାଫିକ୍ ଚେକିଂ ହେଉନାହିଁ, ଯଦି ଗାଡ଼ି ଚାଳକମାନେ ଭାବୁଛନ୍ତି କି ଏଠାରେ ଟ୍ରାଫିକ୍ ଚେକିଂ ହେଉନାହିଁ, ଆମେ ବିନା ହେଲମେଟ୍ରେ ମଦ୍ୟପାନ କରି ଗାଡ଼ି ଚଲେଇବୁ, ତାହେଲେ ସେମାନେ ବି ହୁସିଆର ହେଇଯାଆନ୍ତୁ। ଏଥିପାଇଁ କାରଣ ଇଏ ଚିଠି ପ୍ରମାଣ କରୁଛି କି ସିସିଟିଭି ମାଧ୍ୟମରେ ଆପଣଙ୍କର ଫଟୋ ଉତ୍ତୋଳନ କରି ଆପଣଙ୍କ ଉପରେ ଫାଇନ୍ କଟାଯାଇପାରିବ। ଏବଂ ଇଏ ଚିଠି ମୋ ହାତରେ ଯେଉଁ ହସ୍ତଗତ ହୋଇ ଚିଠିଟି ଜଣେ ବ୍ୟକ୍ତିଙ୍କର ବିନା ହେଲମେଟ୍ରେ ରବୀନ୍ଦ୍ର ମଣ୍ଡପ ଛକ ପାଖରେ ସେ ନିଜ ସ୍କୁଟି ନେଇକି ଯାଉଥିବା ସମୟରେ ତାଙ୍କର ଫଟୋ ଉତ୍ତୋଳନ ହୋଇଛି ଏବଂ ସେ ଗାଡ଼ିର ନମ୍ବର ଅନୁସାରେ ତାଙ୍କ ଘରକୁ ଚିଠି ଯାଇଛି ଏବଂ ଫାଇନ୍ ପଡ଼ିଛି 1000 ଟଙ୍କା। ତେଣୁ ବଡ଼ କଥା ହେଉଛି କେବଳ ଟ୍ରାଫିକ୍ ଯାଞ୍ଚ କଡ଼ାକଡ଼ି ନୁହେଁ, ସିସିଟିଭି ମାଧ୍ୟମରେ ବି ବିଭିନ୍ନ ଛକରେ ଏଣ୍ଟାର ଭୁବନେଶ୍ୱର ଏଣ୍ଟ୍ରି କରିବା ପରେ ଆପଣ ଯଦି ଭୁବନେଶ୍ୱର ଏଣ୍ଟ୍ରି କରୁଛନ୍ତି, ପ୍ରତିଟି ଛକରେ ଯେଉଁଠାରେ ସିସିଟିଭି ବ୍ୟବସ୍ଥା ରହିଛି ସେଠାରେ ବି ଆପଣଙ୍କର ଫାଇନ୍ କଟାଯାଇପାରିବ। ୟାର ଭିତରେ ଦେଖିପାରୁଥିବେ, ମୁଁ ସିଧା ଦୃଶ୍ୟ ଦେଖାଇବାକୁ ଚାହିଁବି, ପ୍ରାୟତଃ ଲୋକମାନେ ସମସ୍ତେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଛନ୍ତି। ଏବେ ଗୋଟେ ଟ୍ରାଫିକ୍ ପୋଷ୍ଟରେ କିଛି ଲୋକ ରହିଛନ୍ତି। ସାର୍, ଯେଉଁ ନିୟମ ଆସିଲା କଡ଼ାକଡ଼ି ହେଲା, ଆପଣ କେଉଁ ନଜର ଦେଖୁଛନ୍ତି?
ଭଲ, ଏଇଟା ଲୋକଙ୍କୁ କନସିୟସ୍ କରିବା ଦରକାର। ଲୋକ ଆପଣଙ୍କର ହେଲମେଟ୍ ପିନ୍ଧିବେ, 3 ଜଣ ରାଇଡ଼ିଂ କରିବେନି, ରଙ୍ଗ ସାଇଡ଼୍ରେ ବି ଯିବେନି, ତା ବହୁତ ଭଲ କଥା।
ବହୁତ ଭଲ କଥା। କିନ୍ତୁ ବହୁତ ଲୋକ ଦେଖାଯାଉଛି ହେଲମେଟ୍ ଆଇଏସ୍ଆଇ ମାର୍କ ହେଲମେଟ୍ ପିନ୍ଧିଲା ବେଳକୁ ଶସ୍ତା ହେଲମେଟ୍ ପିନ୍ଧୁଛନ୍ତି, ଏମିତି ମଦ୍ୟପାନ ବି ଗାଡ଼ି ଚଲାଉଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବେ?
ନାଇଁ, ସେମାନେ କନସିୟସ୍ ହୁଅନ୍ତୁ, କାରଣ ଶସ୍ତାରୁ ହୀନସ୍ତା। ତେଣୁ ସେମାନେ ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ ପିନ୍ଧନ୍ତୁ ଏବଂ ମଦ ଖାଇକି ତ ମୋଟେ ନୁହେଁ ଗାଡ଼ି ଚଲାଇବା କଥା ନୁହେଁ।
ଆପଣ କାଗଜପତ୍ର ଠିକ୍ କରିସାରିଲେଣି?
ଆଜ୍ଞା, ମୋର ସବୁ ରେଡ଼ି ଅଛି।
ସବୁ ରେଡି ଅଛି। ତେଣୁ ଆପଣ ଦେଖିପାରୁଥିବେ ଅନେକ। ସାର୍, ଆପଣ କାଗଜପତ୍ର ଡକୁମେଣ୍ଟ ଠିକ୍ କରିସାରିଲେ, ତେଣୁ ଯେଉଁମାନେ କରିନାହାନ୍ତି ସେମାନେ କ'ଣ କହିବେ?
ସେମାନେ କରିବା ଦରକାର, କହିବାକୁ ପଡ଼ିବ।
ନହେଲେ ଫାଇନ୍ କଟିବ ନିଶ୍ଚିତ।
ଭାବରେ ଆପଣ ଦେଖିପାରୁଥିବେ, ମୋ ପଛପଟରେ ଥିବା ଟ୍ରାଫିକ୍ ପୋଷ୍ଟ ରିମା, ଟ୍ରାଫିକ୍ ଛାଡ଼ି ସାରିଛି, ଲୋକମାନେ ପାସ୍ କରୁଛନ୍ତି। କିନ୍ତୁ ତାରି ଭିତରେ ବି ଅନେକ ବ୍ୟକ୍ତି ଅଛନ୍ତି ଆମ ପାଖରେ, କିଛି ସମୟ ପୂର୍ବରୁ ଆମେ ଭିଜୁଆଲ ନେଉଥିଲୁ, ଯେଉଁମାନେ କି ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି। ବସ୍ରେ ଯେଉଁମାନେ ଆସୁଛନ୍ତି, ବସ୍ର ଡ୍ରାଇଭର ମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ଆପଣ ଦେଖିବେ ତ ଅଟୋରେ ଯେଉଁ ଯାଉଛନ୍ତି, ଅଟୋରେ ଥିବା ଗାଡ଼ି ଚାଳକମାନେ ବି, ଯେଉଁ ଡ୍ରାଇଭର ମାନେ ବି, ସେମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ତେଣୁ ଇଏ ନଜର ବି ସାମ୍ନାକୁ ଆସିଛି, ଚିତ୍ର ବି ସାମ୍ନାକୁ ଆସୁଛି। ଆଉ ୟାରି ଭିତରେ 10ଟା ପରେ ବିଭିନ୍ନ ମୁଖ୍ୟ ମୁଖ୍ୟ ଟ୍ରାଫିକ୍ ଛକ ଯେଉଁ ରହିଲା, ଭୁବନେଶ୍ୱର ଏଜି ଛକ ହେଉ, ନାଲକୋ ଛକ ହେଉ, ଏମିତି ଅନେକ ମୁଖ୍ୟ ମୁଖ୍ୟ ଟ୍ରାଫିକ୍ ଛକରେ ଆରଟିଓ ପାଖରୁ ଆରମ୍ଭ କରି ଟ୍ରାଫିକ୍ର କନେଷ୍ଟବଳ ପର୍ଯ୍ୟନ୍ତ ସମସ୍ତେ ଚେକିଂରେ ସାମିଲ ରହିବେ ଏବଂ ଚେକିଂ କଡ଼ାକଡ଼ି କରାଯିବ। ଯେଉଁମାନେ ବିନା ହେଲମେଟ୍, ବିନା ସିଟ୍ ବେଲ୍ଟ, ଫୋନ୍ ଧରିକି ଗାଡ଼ି ଚଳାଉଛନ୍ତି କିମ୍ବା ମଦ୍ୟପାନ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଉପରେ ମୋଟା ଅଙ୍କର ଚାଲାଣ କଟିବ। ରିମା।
ନିହାତି ଭାବେ ସତ୍ୟଜିତ, ଆପଣ ଯାହା ସୂଚନା ଦେଉଛନ୍ତି, 10ଟା ପରଠୁ ନିୟମକୁ ଅଧିକ ଭାବେ କଡ଼ାକଡ଼ି କରାଯିବ ଏବଂ ଯେଉଁ ଉଲ୍ଲଂଘନକାରୀ ରହିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।